ବର୍ତ୍ତମାନ ଆମେ ଖାଇବା ଲଡୁ। ଲଡୁ ମାନେ ଏମିତି ସେମିତି ଲଡୁ ନୁହଁ, ଇଏ ହେଉଛି ଗୋଟେ ୟୁନିକ୍ ଲଡୁ ଯେଉଁଟାକି ତିଆରି ହେବ ଓଟ୍ସରେ, ମାନେ ଓଟ୍‌ସ ଲଡୁ, ଯାହାକୁ ବନେଇବେ ଆମ ଜୁବି ଅପା।
ୟେସ୍,
ଆଉ ତା ପାଇଁ ଦେଖନ୍ତୁ ଅପା ଆମର କେତେ ବଢ଼ିଆ ଭାବରେ ଓଟ୍ସ କୋଟି ଆଣିକି ରଖିଛନ୍ତି, ଯେଉଁଟାକି ନର୍ମାଲି ଆମେ ମାନେ ଯେଉଁମାନେ ଡାଏଟ୍ ହେଲ୍ଦି ଖାଇବା ଖାଆନ୍ତି ସେମାନେ ଓଟ୍ସ ଖାଆନ୍ତି। ଆଜି ଗୋଟେ ସେମିତି ହେଲ୍ଦି ଲଡୁ ଆଜି ଅପା ଆମର ଖୁଆଇବେ। କିନ୍ତୁ ତା ପୂର୍ବରୁ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଅପା, ଓଟ୍ସ ତ ଜାଣିଲେ ଆପଣ ରଖିଛନ୍ତି, ତା ସହିତ ଏଠି ରଖିଛନ୍ତି କ'ଣ ଗୁଜୁରାତି, ଏଠି କାଜୁ କିସମିସ୍ ରଖାହେଇଛି, ତା ସାଙ୍ଗରେ ରଖାହେଇଛି ଏଠି ଆମର ଚେରି, ଏଠି ଗୁଡ଼ ରଖାହେଇଛି, ଚିନିର ୟୁଜ୍ ହେବନି ଯେହେତୁ ହେଲ୍ଦି ଡିସ୍। ତା ସହିତ ଅଛି ଗୋଲମରିଚ, ଏଠି ଅଛି ଲୁଣ, ଗୁଆ ଘିଅ, ତା ସାଙ୍ଗରେ ହନି ବି ଅଛି, ମାନେ ମହୁ ବି ପଡ଼ିବ।
ହଁ, ହନିଟା ପଡ଼ିବ। ହନି ପଡ଼ିଲେ ଆହୁରି ଟେଷ୍ଟି ଲାଗିବ।
ଆରେ ବାহ, ସବୁ ଜିନିଷ ଅପା ଆମର ରେଡ଼ି କରିକି ରଖିଛନ୍ତି। ହେଲେ ଅପା, ଆରମ୍ଭ କେମିତି କରିବା?
ଲଗେଇକିରି ଗ୍ୟାସ୍
ତାହେଲେ ଗ୍ୟାସ୍ ଲଗେଇ କ'ଣ କରିବା? ଓଟ୍ସ ଭାଜିବା,
ଭାଜିବା। ମୋତେ ଓଟ୍ସଟା ଦିଅ।
ଗୋଲମରିଚ ବି ପଡ଼ିବ।
ହଁ, ଗୋଲମରିଚ ପଡ଼ିବ।
ଏବେ ଦବା ଗୁଜୁରାତି। ନା ଅପା, ଏଇଟା ହାଲକା ଫ୍ରାଏ ହେବ ନା?
ହଁ। ହଁ, ବେଶୀ ନାହିଁ।
ଓକେ, ତ ହାଲକା ଫ୍ରାଏ କରିବା, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ପୁପୁନ, ଦେଖୁଛୁ, କଲର୍ ଚେଞ୍ଜ ହେଇଗଲାଣି।
ହଁ, ଟିକେ ଟିକେ ବ୍ରାଉନିସ୍ ହେଇ ଆସିଲାଣି। ଏବେ କ'ଣ କାଢ଼ିଦେବା?
ହଁ, ଏବେ କାଢ଼ିଦେବା,
ବର୍ତ୍ତମାନ ଆମେ ତ ଓଟ୍ସକୁ ଭାଜିକି କାଢ଼ିଦେଲେ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା?
ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଆଉ ଡେରି କାହିଁ କରୁଛୁ, ଫଟାଫଟ ଗ୍ରାଇଣ୍ଡିଙ୍ଗ କରି ନେଇ ଆସନ୍ତୁ, ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ଏବେ ଆମେ ଗୋଟେ ଗୋଟେ ଜିନିଷ, ଯେଉଁ ଗୁଡ଼, ଚେରି, କାଜୁ ଆଉ ସବୁ ଅଛି, ସେଇଥିରେ ପଡ଼ିବ ଗୋଟେ ଗୋଟେ।
ଯାହା ସବୁ ରହିଲା। ତାହେଲେ ଅପା, ପ୍ରଥମେ କ'ଣ ଦେବି କୁହନ୍ତୁ?
ଫାଷ୍ଟ ଲୁଣ ଟିକେ ଦିଅ, ତାକୁ ଗୋଳେଇ ଦେବା ଆମେ।
ଠିକ୍ ଅଛି। ଆମେ
ତାପରେ ଦିଅ ଗୁଡ଼, କାଜୁ ଏକା ସାଙ୍ଗରେ
ପୁରା ହେଲ୍ଦି ରେସିପି ଯେହେତୁ ଆମେ ଚିନି ପକେଇବାନି, ସେଥିରେ ପକେଇବା ଆମେ ଗୁଡ଼।
ଗୁଡ଼। ତାପରେ ଆମେ କାଜୁ, କିସମିସ୍, ତାପରେ ମହୁ। ଏବେ ତାକୁ ଆମେ ଗୋଳେଇ ଦେବା।
ଏ ଅପା, ସେତେବେଳେ କ'ଣ ପାଗ କରୁଛ? ମୁଁ ଆଁ କରି ଅନେଇଛି କେତେବେଳେ ଲଡୁ ହବ ମୁଁ ଖାଇବି। ମାନେ ଏମିତି ସେଇ ଗୋଳଉଥିବ ଚକଟୁଥିବ ନା ଲଡୁ କେତେବେଳେ ବନା ହବ?
ହଁ, ବନା ହବ ଯେ ଘିଅ ପୁରା ପଡ଼ିନି।
ଓହୋ, ସେ କଥା କହୁନାହାନ୍ତି।
ପୁପୁନ, ଦେଖୁଛୁ, ଏଇଠି ଘିଅ ପକେଇଦେଲା, ସେ ସବୁ ପୁରା ମିଶିଗଲା।
ବଢ଼ିଆ ବାସ୍ନା ଆସିଲାଣି ଅପା, ଆଉ କିଛି କୁହନ୍ତୁନି, ଲଡୁ କେତେବେଳେ ହବ କୁହନ୍ତୁ।
ଏବେ ଆମେ କରିଦେବା ନା ଲଡୁ। ପୁପୁନ, ଏବେ ହେଇଗଲା।
ଆଜ୍ଞା।
ତାକୁ ଟିକେ ଚେରି ଦେଇକି ସୁନ୍ଦର।
ଡେକୋରେଟ୍ କରିଦେବା, ଟିକେ ଗାର୍ନିସ୍ କରିଦେବା।
ହଁ।
ବର୍ତ୍ତମାନ ଭୋଜନର ସମୟ ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଓଟ୍‌ସ ଲଡୁ। ଅପା, ଆଉ ଗୋଟେ ଦଉନାହାନ୍ତି, ମୁଁ ଚାରିଟା ଖାଇବି।
ଆଉ ଗୋଟେ।
ହଁ,
ହଉ, କେମିତି ହେଇଛି?
ସ୍ପେଶାଲି ଗୋଟେ ବାଇଟ୍ ନେବେ, ଆପଣଙ୍କ ପାଟିରେ ଓଟ୍ସର ଫ୍ଲେଭର ତ ଆସିବ, ତା ସାଙ୍ଗରେ କାଜୁ, କିସମିସ୍, ଚେରି, ପୁରା ସବୁର ଫ୍ଲେଭର ଆସିବ। ଯେହେତୁ ମହୁ ପଡ଼ିଛି, ଗୁଆ ଘିଅ ପଡ଼ିଛି, ସେ ଟେଷ୍ଟଟାକୁ ଆହୁରି ବଢ଼େଇ ଦେଇଛି, ପୁରା ପାଟି ବାନ୍ଧି ଦେଉଛି ଆଜ୍ଞା। ତ ମୁଁ ତ ଆଜ୍ଞା ଆପଣଙ୍କୁ ରେକମେଣ୍ଡ କରିବି ଏମିତି ଗୋଟେ ଲଡୁ କରନ୍ତୁ। ତାହେଲେ ଡେରି କାହିଁକି? ଯଦି ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ଲଡୁ ଖାଇବାକୁ ଚାହୁଁଛନ୍ତି ତାହେଲେ ଘରେ ଏଇ ଓଟ୍‌ସ ଲଡୁ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ।
ପ୍ରଥମେ କରେଇରେ ଓଟ୍ସ, ଗୋଲମରିଚ ଓ ଗୁଜୁରାତିକୁ ପକାଇ ଭାଜନ୍ତୁ। ଓଟ୍ସ ଭାଜି ହେଇଯିବା ପରେ ଏହାକୁ ଗ୍ରାଇଣ୍ଡିଂ କରି ଗୁଣ୍ଡ କରିଦିଅନ୍ତୁ। ଏହାପରେ ଓଟ୍ସ ଗୁଣ୍ଡରେ ଲୁଣ, ଗୁଡ଼, କାଜୁ, କିସମିସ୍ ଓ ମହୁକୁ ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ଓଟ୍ସ ଗୁଣ୍ଡରେ ଏସବୁ ଭଲ ଭାବେ ମିଶିଯିବା ପରେ ସେଥିରେ ଘିଅ ପକାଇ ଗୋଳାଇ ଲଡୁ ତିଆରି କରନ୍ତୁ। ଏହାପରେ ଲଡୁ ଉପରେ ଚେରି ରଖି ସଜାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଓଟ୍‌ସ ଲଡୁ।